ଆଉ ଥରେ ବିଶେଷ ଭାବରେ ଧନ୍ୟବାଦ ଜଣାଇବି। ଆମର ବ୍ରହ୍ମଗିରି କୃଷ୍ଣପ୍ରସାଦ ପାଇଁ ପାନୀୟ ଜଳ ପାଇଁ ସେ ପ୍ରାୟ 350 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହା କାମ ଜୋରସୋରରେ ଚାଲିଛି ଏବଂ କ୍ୟାବିନେଟ୍ ମଧ୍ୟ ମଞ୍ଜୁର ପ୍ରଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୁରୀ ସଦର ବ୍ଲକର ଆମର ଯେଉଁ 11ଟି ପଞ୍ଚାୟତ ଅଛି, ସେଥିପାଇଁ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିବା ପାଇଁ କ୍ୟାବିନେଟ୍ରେ 100 କୋଟି ଟଙ୍କା ମଞ୍ଜୁର କରିଥିବାରୁ ମୁଁ ବ୍ରହ୍ମଗିରିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ଏଇ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି, 2 ବର୍ଷ ଭିତରେ ଏହା ଦ୍ରୁତ ଗତିରେ ବ୍ରହ୍ମଗିରି ବ୍ଲକ ଏବଂ କୃଷ୍ଣପ୍ରସାଦ ବ୍ଲକରେ ନିଶ୍ଚିତ ଭାବରେ ଆରମ୍ଭ ହୋଇଯାଇଛି। କିନ୍ତୁ ସାର୍, ଦୀର୍ଘ 8 ବର୍ଷ ହେବ ଭଣ୍ଡାରୀକୁଦାରେ ଯେଉଁ 59ଟି ଗ୍ରାମକୁ ସଂଯୋଗ କରିବା ପାଇଁ ପାଣି, ବିଶୁଦ୍ଧ ପାଣି ପହଞ୍ଚିବା ପାଇଁ ଯେଉଁ ଯୋଜନାଟି ଆରମ୍ଭ ହୋଇଥିଲା, ଏତେ ଦିନ ହେଇଗଲାଣି, ଦୀର୍ଘ 8 ବର୍ଷ ହେଇଗଲାଣି, ତାହା ସମାପ୍ତ ହୋଇନି। ଆଜି ମଧ୍ୟ ସେ 59 ଗ୍ରାମର ଲୋକମାନେ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି। ତେଣୁ ମୁଁ ବିନୀତ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଦୃଷ୍ଟି ଦେବେ ଏବଂ ଯଥାଶୀଘ୍ର ସେ ପ୍ରକଳ୍ପର ସମାପ୍ତ ଘୋଷଣା କରିବେ।
ଏବଂ ବିଶେଷ କରି ବ୍ରହ୍ମଗିରି ବିକାଶରେ ତିନୋଟି 33/11 KV grid substation ମଧ୍ୟ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଏବଂ ମୁଁ ଦାବି କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସାମୁଦ୍ରିକ ଜୁଆର ଏବଂ ଚିଲିକା ଜୁଆର ଯୋଗୁଁ ଆମର ସାତପଡ଼ା ଠାରୁ ମୋଟା ପର୍ଯ୍ୟନ୍ତ ଆମର ପ୍ରାୟ 26-27 ଖଣ୍ଡ ଗାଁ ଆଜି ଆମର ପ୍ରଭାବିତ ହେଉଛି। ସେଠି ସୁରକ୍ଷା ପାଚେରୀ ନିର୍ମାଣ କରିବା ପାଇଁ ମୁଁ ବ୍ରହ୍ମଗିରିବାସୀଙ୍କ ତରଫରୁ ଦାବି ରଖିବି।
ମୁଖ୍ୟମନ୍ତ୍ରୀ ମହାଶୟ 2014 ମସିହାରେ ଗୋଟେ ଭୂତଳ କେବଲିଂ ନେଟୱାର୍କର ଭିତ୍ତିପ୍ରସ୍ତର ନିଶ୍ଚିତ ଭାବରେ ଆପଣ କରିଥିଲେ, କିନ୍ତୁ ତାହା ଆଜି ଯାଇ କାମ ଆରମ୍ଭ ହେଇନି। ତେଣୁ ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ମହାଶୟ ନିଶ୍ଚିତ ଭାବରେ ଏ ଭୂତଳ କେବଲିଂର ଶୁଭାରମ୍ଭ ନିଶ୍ଚିତ ଭାବରେ ଶୀଘ୍ର ଆରମ୍ଭ କରିବେ।
ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଆମର ଦୀର୍ଘ ଦିନର ଦାବି ସୁନାମୁଖୀ ନଦୀ ଉପରେ ଗୋଟିଏ କଣ୍ଟ୍ରୋଲ ଷ୍ଟ୍ରକ୍ଚର ନିର୍ମାଣ କରିବା ପାଇଁ ସେ ମଧ୍ୟ ତାଙ୍କର ଦେଇଛନ୍ତି ପରାମର୍ଶ ଦେଇଛନ୍ତି, କିଭଳି ଭାବରେ ସେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ବିଶେଷ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଏବଂ ପୁରୀ ଜିଲ୍ଲାରେ ଶିକ୍ଷାକୁ ଆଉ ଏକ ସ୍ତରକୁ ନେବା ପାଇଁ 5T ମାଧ୍ୟମରେ 151ଟି ସ୍କୁଲ ପୁରୀ ଜିଲ୍ଲାକୁ ଦେଇଥିବା ବେଳେ 26ଟି ସେଥିରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି।
ସାର୍, ଆପଣ ଜାଣିଛନ୍ତି ଆମର ଏଠି ଯେଉଁ 1997 ମସିହାରେ ମୋର ବଡ଼ ଭାଇ ସ୍ୱର୍ଗତ ଲୁଲୁ ମହାପାତ୍ର ଗୋବର୍ଦ୍ଧନପୁର ବ୍ୟାରେଜଟି ଯେତେବେଳେ 1997 ମସିହାରେ ଆରମ୍ଭ କରିଥିଲେ, ସେତେବେଳେ ଆଜି ପର୍ଯ୍ୟନ୍ତ ବ୍ରହ୍ମଗିରିର ଚାଷୀମାନେ ବହୁତ ଉପକୃତ ହେଉଛନ୍ତି ସେ ଜଳସେଚନ ବ୍ୟବସ୍ଥାରେ। କିନ୍ତୁ ସାର୍, 2 ଦଶନ୍ଧି ହେଲାଣି ସେଥିରେ ନବୀକରଣ ନ ହୋଇଥିବା କାରଣରୁ ତାହା ଭଗ୍ନାବଶେଷକୁ ଚାଲିଗଲାଣି ସେ ବ୍ୟାରେଜଟି ଏବଂ ଯେଉଁ ଶାଖା କେନାଲ ଗୁଡ଼ିକ ଯାଇଛି, ସେଥିରେ ମଧ୍ୟ ବହୁ ପରିମାଣରେ ଦଳମୟ ହୋଇଗଲାଣି। ତେଣୁ ମୁଁ ଆଶା କରିବି ଯେ ଆପଣ ନିଶ୍ଚିତ ଭାବରେ ଏ ବ୍ୟାରେଜର ନବୀକରଣ ପାଇଁ ଏବଂ ଶାଖା କେନାଲ ଗୁଡ଼ିକ କଂକ୍ରିଟକରଣ ଯଦି ଆପଣ କରିଦିଅନ୍ତେ, ତେବେ ବ୍ରହ୍ମଗିରିବାସୀ, ବ୍ରହ୍ମଗିରିର ଚାଷୀକୂଳ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଚିରକୃତଜ୍ଞ ହୋଇ ରହିବେ।
ଏବଂ ବିଶେଷ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଏବଂ ପୁରୀ ଜିଲ୍ଲାରେ ଶିକ୍ଷାକୁ ଆଉ ଏକ ସ୍ତରକୁ ନେବା ପାଇଁ 5T ମାଧ୍ୟମରେ 151ଟି ସ୍କୁଲ ପୁରୀ ଜିଲ୍ଲାକୁ ଦେଇଥିବା ବେଳେ 26ଟି ସେଥିରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି। ଏବଂ ବିଶେଷ କରି ଆଜି ବ୍ରହ୍ମଗିରି ବିକାଶରେ ଆଉ ଏକ ଗୌରବୋଜ୍ଜଳ ମୁହୂର୍ତ୍ତ, ବ୍ରହ୍ମଗିରିରେ ଆମର ଯେଉଁ ହେଇଛି ମିନି ସେକ୍ରେଟାରିଏଟ୍, ଆମର ଯେଉଁ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ, ପ୍ରଶାସନିକ ସୌଧର ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହେବ।
ଆପଣ ଗତ ନୀତି ଆୟୋଗର ବୈଠକରେ ଆପଣ ଗୋଟିଏ ବକ୍ତବ୍ୟ ରଖିଥିଲେ ଯେ ନିର୍ବାଚିତ ସରକାରଙ୍କୁ କାମ କରିବାର ସୁଯୋଗ ଦିଆଯାଉ। ସାର୍, ମୁଁ ମଧ୍ୟ ସେଥିରେ ଏକମତ ଏବଂ ଆପଣଙ୍କର এই ଚିନ୍ତାଧାରାକୁ ମୁଁ ମଧ୍ୟ ପସନ୍ଦ କରେ। ଆପଣଙ୍କୁ ଏତିକି ମୁଁ ଆଶା କରିବି ସାର୍ ଯେ ଓଡ଼ିଶା ରାଜ୍ୟରେ ମଧ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କୁ କାମ କରିବାର, ଦଳମତ ନିର୍ବିଶେଷରେ କାମ କରିବାକୁ ସୁଯୋଗ ଦିଅନ୍ତୁ।